ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଆଜ୍ଞା, ଆଜି ପବିତ୍ର ଫଗୁଣ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି, ଯାହାକୁ ଲୋକମୁଖରେ ପଙ୍କୋଦ୍ଧାର ଏକାଦଶୀ ଭାବରେ ନାମାୟିତ ଆଖ୍ୟାୟିତ କରାଯାଇଥାଏ। ଏ ପଙ୍କୋଦ୍ଧାର ଏକାଦଶୀ ମୁଖ୍ୟତଃ ଶ୍ରୀକ୍ଷେତ୍ରର ଲୋକନାଥ ଜୀଉଙ୍କ ମନ୍ଦିରରେ ପାଳନ କରାଯାଇଥାଏ। ଲୋକନାଥ ଜୀଉଙ୍କ ମନ୍ଦିରରେ ଲୋକନାଥ ମହାପ୍ରଭୁଙ୍କର ଲିଙ୍ଗ ସଦାସର୍ବଦା ବର୍ଷକ 12 ମାସ ଜଳମଗ୍ନ ହୋଇ ରହିଥାନ୍ତି। କେବଳ ଏଇ ଗୋଟିଏ ଦିନ ଭକ୍ତମାନସଙ୍କ ନିମନ୍ତେ ସେ ପଙ୍କକୁ, ସେ ଜଳକୁ ନିଷ୍କାସନ କରାଯାଇଥାଏ ଏବଂ ଭକ୍ତମାନସଙ୍କ ନିମନ୍ତେ ମହାପ୍ରଭୁଙ୍କର ଦର୍ଶନକୁ କରାଯାଇଥାଏ। ଭଗବାନ ଲୋକନାଥ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ବା ମହାମନ୍ତ୍ରୀ ଭାବରେ ଆଖ୍ୟାୟିତ କରାଯାଇଥାଏ, ରତ୍ନ ଭଣ୍ଡାରର ସୁରକ୍ଷା କରିଥାନ୍ତି ଭଗବାନ ଲୋକନାଥ ଏବଂ ତାଙ୍କ ଚଳନ୍ତି ବିଗ୍ରହ ଶ୍ରୀମନ୍ଦିରରେ ସଦା ସର୍ବଦା ବର୍ଷକ 12 ମାସ ବାର୍ଷିକ ଦରମା ନେଇ ମହାପ୍ରଭୁ ରତ୍ନ ଭଣ୍ଡାରକୁ ଜଗିଥାନ୍ତି। ଏହି ପଙ୍କୋଦ୍ଧାର ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଭଗବାନ ଲୋକନାଥଙ୍କର ଚଳନ୍ତି ବିଗ୍ରହ ବିଜେ କରିବେ ବିମାନରେ ଏବଂ ବିମାନ ବଡ଼ୁ ସେବକଙ୍କ ସହିତ ବିଜେ କରିବେ ଲୋକନାଥଙ୍କ ମନ୍ଦିରକୁ। ଏବଂ ଲୋକନାଥ ସ୍ୱୟଂ ନିଜ ମନ୍ଦିରରେ ପହଞ୍ଚିବା ପରେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ମାଝଣା ନୀତି ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କର ପଙ୍କୋଦ୍ଧାର ନୀତି ଅନୁଷ୍ଠିତ ହୋଇଥାଏ। ଭିନ୍ନ ଭିନ୍ନ ନୀତି ରହିଛି ସେହିଦିନ। ଏହି ଦିନ ପଙ୍କୋଦ୍ଧାର ଏକାଦଶୀରେ ଲକ୍ଷ ଲକ୍ଷ ଭକ୍ତ ଲୋକନାଥଙ୍କ ଦେଉଳକୁ ଆସନ୍ତି ଦର୍ଶନ କରିବା ନିମନ୍ତେ। ଆପଣମାନେ ମଧ୍ୟ ଯଦି ସମୟ ହେଉଛି, ଏହି ପଙ୍କୋଦ୍ଧାର ଏକାଦଶୀ ଦିନ ଭଗବାନ ଲୋକନାଥଙ୍କର ଦର୍ଶନ କରନ୍ତୁ ଅତ୍ୟନ୍ତ ଏବଂ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।